ଧନ୍ୟ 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 ଏ ସୁନ୍ଦରୀ, ନିର୍ମାଣିଛି ଧାତା ତତେ ଏହି ରତ୍ନ ମରକତେ। ଏ ପୃଥିବୀରେ ଛନ୍ତି ଯେତେ ନାରୀ, ନୁହନ୍ତି ତୋ ପଦାଗ୍ରେ ଭାଜନୀ। ପୁଞ୍ଜି ପୁଞ୍ଜି ପୂର୍ଣ୍ଣମାର ଶଶୀ, ତୁ ହିଁ ସେହି ସତୀ ଶ୍ରୀମନ୍ଦିନୀ। ଏହି ଆକାଶରୁ ମୁକୁତା ଧରିଲା ପ୍ରାୟ ଦିଶେ ହିଁ ତମ ନେତ୍ର କଣ। ହେଲେ ମୋର ଭଗ୍ନୀ ସୁଦଶା ଥାଇ ସବୁ ହିଁ କରିଦେଲା ବ୍ୟର୍ଥ। ନଚେତ ବଳାତ୍ତରେ ଧରି ନିଅନ୍ତି ତପରି ସୁନ୍ଦରୀକି ଅଙ୍ଗ ମଣ୍ଡନ କରିବାକୁ। ନା, ଏ ସବୁ ଭାବିବା ଭୁଲ। ଛବି ରହି ବଳାତ୍ତରେ ନେଇଯିବି ତୋ ପରି ସୁନ୍ଦରୀକୁ ମୋର ବିଶାଳ ରାଜ୍ୟକୁ।
କିଚକ, କିଚକ, କିଚକ।
ଏବେ ଆସ ସତୀ, ପ୍ରଭୁକୁ ପ୍ରଣାମ କରି ଚାଲିଗଲେନି।
କଣ କରିବି? କେଉଁଠାକୁ ଯିବି? କଣ କରିବି? ବିପଦ ପରେ ବିପଦ।
କଣ କରିବି? ବିପଦ ଉପରେ ବିପଦ ସହସା ମାଡ଼ି ହୋଇଯାଏ। ଚନ୍ଦନ ଉତ୍ସବରେ କିଚକ ଦେଖି ମୋ ସତୀତ୍ୱ ନଷ୍ଟ କରିଦେବା ପାଇଁ ଦୌଡ଼ିଛି। ହେ ଭଗବାନ, ମୁଁ କଣ କରିବି? ମୋତେ କିଏ ରକ୍ଷା କରିବ?
ରକ୍ଷା କରିବେ ଭଗବାନ ନୁହେଁ ସୁନ୍ଦରୀ, ରକ୍ଷା କଲେ କରିବି ମୁଁ, ଆଉ ଭୟ କର ନାହିଁ ଦେବୀ। ଦେଖି ତମ ଲାବଣ୍ୟ ପ୍ରତିମା ଏହି ରୂପ ଯୌବନ, ଏ ମନ ପ୍ରାଣ ହୁଏ ନାହିଁ ସ୍ଥିର। ମୋଟେ ରାଜାର ଶାଳକ ସପ୍ତସିଂହ ଶକ୍ତିଶାଳୀ, ନାମ ହିଁ ମୋର ବୀର କିଚକ। ଆସ।
ଦୂର ହୋ ରାକ୍ଷସ, ମୁଁ ତୋର ଆଶ୍ୱାସନ ବାକ୍ୟ ଶୁଣିବାକୁ ଚାହେଁ ନା। ଯାଅ, ଚାଲି ଯାଅ।
ମୋର ଏହି ବାହୁବଳେ ପରିଚାଳିତ ହୁଏ ଏହି ମଘା ଦେଶ, ପୁଣି ମତ୍ସ୍ୟ ଦେଶ। ହେଲେ ସପ୍ତରାଣୀ ମୋର ଅଛନ୍ତି ନଗରେ, ତୁମେ ମୋର ମନୋହର। ଆସ।
ନା।
ତାହେଲେ ଆସିବନି?
ନା, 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 ନା।
ଆସ ନା।
ଆସ।
ଆସ।
ଖାଲି ହସ୍ତରେ ଫେରିଯିବାକୁ ଆସିନାହିଁ ନାରୀ, ଆସିଛି ତୁମ ସେଇ ପ୍ରସ୍ଫୁଟିତ କୁସୁମ ଅଧୁର ମଧୁପାନ କରି ନେଇଯିବି ମୋର ବିଳାସ କକ୍ଷକୁ। ଯଦି ବା ମୋ କଥାରେ ବାଧା ଦିଅ, ତାହେଲେ ତିଳ ମାତ୍ର ମୁକ୍ତି ନାହିଁ ଦେବୀ। ଆସ, ଭଲରେ କହୁଛି,
ଦୂର ହୋ ରାକ୍ଷସ, ସାବଧାନ ରାକ୍ଷସ, ଗନ୍ଧର୍ବ ପରି ମୋର ପଞ୍ଚପତି ବିଦ୍ୟମାନ। ଯଦି ସେମାନଙ୍କ କର୍ଣ୍ଣପାତ ହୁଏ, ନାହିଁ ତୁମ ରକ୍ଷା। ଯାଅ, ଚାଲିଯାଅ।
ତାହେଲେ ଭଲରେ କହୁଛି, ଚାଲି ଆସ।
ମୁଁ ବି କହୁଛି ଭଲରେ ତୁମେ ଚାଲିଯାଅ।
ହାଇ ହାଇ ଅମ୍ମା, ଯାହାର ଏହି ଅଙ୍ଗୁଲି ନିଦୋଷରେ ମତ୍ସ୍ୟ ଦେଶ ପରିଚାଳିତ, ଯାହାର ଏହି ବାହୁ ଶକ୍ତିରେ ପୃଥିବୀ ହୋଇ କମ୍ପମାନ, କିଚକ ମହାରଥୀ ନୁହେଁ କାପୁରୁଷ ଭୀରୁ।
ମୁଁ ଥରେ କହିଲି ଯେ ମୁଁ ସତୀ ନାରୀ, ମୋର ଗନ୍ଧର୍ବ ପରି ପଞ୍ଚପତି ବିଦ୍ୟମାନ। ଯଦି ସେମାନଙ୍କ କର୍ଣ୍ଣପାତ ହୁଏ ତେବେ ନାହିଁ ତୁମ ରକ୍ଷା। ଯାଅ।
ଏହି କିଚକ ମହାରଥୀ ଚାଲନ୍ତ ଧରାଧାମେ ଲକ୍ଷ ଲକ୍ଷ ଉପହାର ଦିଅନ୍ତି ସେଇ ଧରା ଦେବୀ। ଭଲରେ କହୁଛି, ମୋ ବୃକ୍ଷ ଉପରକୁ ଚାଲି ଆସ ଦେବୀ।
ମୁଁ ବି ଭଲରେ କହୁଛି, ତୁମେ ଚାଲିଯାଅ ବୀର, ତୁମେ ଚାଲିଯାଅ।
ଆସ, ଆସ ଦେବୀ।
ଚାଲିଯାଅ।
ଆସ ସୁନ୍ଦରୀ, ଆସ। ଆସ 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 ସୁନ୍ଦରୀ, ଆସ, ଆରେ ତମ ପାଖକୁ ଆସ, ଆସ ସୁନ୍ଦରୀ, ଆରେ ଆସ। କିଚକ, କିଚକ।
ତାମାନେ ତୁମେ ସତୀ ନାରୀ?
ହଁ, ମୁଁ ସତୀ ନାରୀ।
ତାମାନେ ତୁମ ସତୀ? ଲଜ୍ଜା ଲାଗୁନାହିଁ ଦେବୀ? ଯେ ପୁଣି ପଞ୍ଚ ପଞ୍ଚ ସ୍ୱାମୀ ଧରି କରଇ ରମଣ, ସେ ପୁଣି ସତୀ। ଏସବୁ ଭାବିବା ବୃଥା ପ୍ରହେଳିକା, ତାମାନେ ମିଛ। ଏ ବିରାଗମୀ ଅବନୀତି କରି ବିନୀତ କରେ, ଥରେ ମାତ୍ର ଏତିକି ମାତ୍ର ଡାକିଥିବ ପ୍ରିୟତମ ବୋଲି।
ନା, ତୁମ ଇଚ୍ଛା କେବେ ବି ସମ୍ଭବ ନୁହେଁ। ଯାଅ, ଚାଲି ଯାଅ।
ପଦାଘାତ! ଏତେ ଶ୍ରଦ୍ଧା ନାରୀ!
ଏମିତି ରଖ ତୋର ଶତ ପଦାଘାତ ରାକ୍ଷସ, ଶତ ପଦାଘାତ। ଯାଅ, ଚାଲି ଯାଅ।
ଆଉ ରକ୍ଷା ନାହିଁ। କେଉଁ ସ୍ଥାନକୁ ଗଲେ ମଧ୍ୟ ତୋତେ ରକ୍ଷା ନାହିଁ। ଆସ, ଭଲରେ କହୁଛି, ମୋ ବୃକ୍ଷ ଉପରକୁ ଚାଲି ଆସ।
ନା, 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 ନା।
ନଚେତ୍ ତୋତେ କେଉଁ ସ୍ଥାନରେ ମଧ୍ୟ ରକ୍ଷା କରିପାରିବେ ନାହିଁ। ଆସ, ଭଲରେ କହୁଛି, ଚାଲି ଆସ ମୋ ବୃକ୍ଷ ଉପରକୁ ଆସ ଦେବୀ।
ଆସ, ଆସ।
ତୋର ଏଇ ଦୁଷ୍ଟାମି କାହିଁକି? ଗୋଟାଏ ନିରାଶା ନାରୀ ସେ ମୋ ନିକଟରେ ଆଶ୍ରୟ ନେଇ ରହିଛି, ତା ହୃଦୟ ବାଧା ଦେବା ଢେର ଅନ୍ୟାୟ ତୋର।
ଏ କଣ, ଏ କଣ? ସପ୍ତ ସିଂହ ଶକ୍ତିଶାଳୀରେ ଏତେ ଦୂର ଶକ୍ତି ନାହିଁ ଯେ ତମେ ଅନ୍ୟାୟ ବୋଲି କହିପାରୁଛ ଭଗ୍ନୀ? କଦାପି ଛାଡ଼ିବି ନାହିଁ।
ତୁ ଏଠାରୁ ଚାଲିଯାଅ ଭାଇ।
ହଁ ହଁ, ତାହେଲେ ଚାଲିଯିବି। ଜାଣି ରଖ ଭଗ୍ନୀ, ମୋ କର୍ତ୍ତବ୍ୟ ପଥରେ ବାଧା ଦେଲେ ଏ ମତ୍ସ୍ୟ ଦେଶ ଶ୍ମଶାନରେ ପରିଣତ ହେବ ଜାଣୁ।
ହଁ ହଁ, ମୁଁ ଜାଣେ, ତମେ ଚାଲିଯାଅ।
ଚାଲିଯିବି। ଏ ସବୁ ଭାବିବା ବୃଥା ପ୍ରହେଳିକା, ତା ମାନେ ମିଛ।
ମିଥ୍ୟା ନାଇଁ, ସତ୍ୟ। ତେବେ ମନେ ରଖ ଭାଇ, ଚାଲିଯାଅ ଏଠୁ। ତେବେ ଆସ ସତୀ, ରହିବ ମୋ ବାସଭବନରେ।
ହଁ, ମୋ ହସ୍ତରୁ ଛଡ଼ାଇ ନେଇ କେଉଁଠାରେ ରଖିପାରିବ ନାହିଁ ଭଗ୍ନୀ। ମୁଁ ପ୍ରତିଜ୍ଞା କରି କହୁଛି, ଜଳ ସ୍ଥଳ ଏହି ଗିରି ହଦ ଆକାଶରେ ଲୁଚାଇଲେ ସୁଧା ମୁଁ ତାକୁ ଟାଣି ଉଟାରି ନେଇଯାଇ ମୋର ବ୍ୟାସ ଭବନକୁ।
କୁନ୍ତ ଭଟେ, ତୁମକୁ ପାଇ ଆଜି ବଡ ଭାଗ୍ୟବାନ ଭାବୁଛି। ଭାବୁଛି ମୋ ଠାରୁ ଭାଗ୍ୟବାନ ନାହିଁ କେହି ଭବେ।
ହଁ ମହାରାଜ, ତୁମ୍ଭେ ଯେଉଁ ଦରିଦ୍ର ଦୁଃଖୀ ଜନ ପ୍ରତି ଦୟା ଅଛି, ନିଶ୍ଚୟ ଭଗବାନ ମଙ୍ଗଳ କରି ତୁମର କୀର୍ତ୍ତି କୀର୍ତ୍ତନ ଯୁଗ ଯୁଗାନ୍ତର ଧରି ରହିବ।
ମୋତେ ରକ୍ଷା କରନ୍ତୁ ମହାରାଜ, ସେ ପାପୀ କିଚକ ମୋ ସତୀତ୍ୱ ନଷ୍ଟ କରିଦେବା ପାଇଁ ଦୌଡ଼ୁଛି। ମୋତେ ରକ୍ଷା କରନ୍ତୁ ମହାରାଜ।
ଏ କଣ ବୀର, ନିରାଶ୍ରୟ ନାରୀ ପ୍ରତି ଏପରି ଅତ୍ୟାଚାର କାହିଁକି? କ୍ଷତ୍ରିୟ ପକ୍ଷେ ନୁହେଁ ଏ କୃତ କାର୍ଯ୍ୟ। ଛାଡ଼ିଦିଅ ନାରୀକୁ।
ଛାଡ଼ିଦେବି? କିଚକ ମହାରଥୀ ନୁହେଁ କା ପୁରୁଷ ଭୀର। ଏହି କିଚକ ମହାରଥୀ ଚାଲନ୍ତା ଧରାଧାମେ ଲକ୍ଷ ଲକ୍ଷ ଉପହାର ଦିଅନ୍ତି ସେହି ଧରାଦେବୀ। ଏହି ତ ସାମାନ୍ୟ ଗୋଟେ ଦାସୀ, ପୁଣି ମୋ ଦେଶରେ ଆଶ୍ରୟ ନେଇ କିଚକ ପ୍ରାୟ ବୀରକୁ କରିବ ପଦାଘାତ। ଶୁଣିଥାଅ ରାଜା, କାହାରି କଥା ବରଦାସ୍ତ କରିବି ନାହିଁ, ଛାଡ଼ିବି ନାହିଁ।
କିଚକ ପରି ବୀରକୁ ପଦାଘାତ!
ମହାରାଜ, ହୀନ ଅବଳା ମୁଁ, ଆପଣ ରକ୍ଷା ନ କଲେ ମୋତେ ଆଉ କେହି ରକ୍ଷା କରିପାରିବେ ନାହିଁ। ଦୟା କରନ୍ତୁ।
ଯାଅ ବୀର, ତୁମେ ତୁମର କର୍ତ୍ତବ୍ୟ ପାଳନ କର।
ହେ ଧର୍ମଦେବ, ଆପଣ ମୋତେ ରକ୍ଷା କରିପାରିବେ କି?
ମୋ ନିକଟରେ କାନ୍ଦିଲେ ମୁଁ କ'ଣ କରିବି ଶୈଲେନ୍ଦ୍ରୀ? ଯାଅ, ସୁପ୍ରକାର ବଲ୍ଲଭକୁ କୁହ, ନିଶ୍ଚୟ ତୁମକୁ ସେ ଏହି ବିପତ୍ତିରୁ ରକ୍ଷା କରିବେ।
ତେବେ ଯାଅ ନାରୀ,
ହେଉ, ଏ ଶପଥ ଯେପରି ରହିଲା ଶୈଳେନ୍ଦ୍ରୀ, ମୁଁ ଅପେକ୍ଷାରେ ରହିଲି ଉତ୍ସବ ମନ୍ଦିରେ। ଭୁଲି ନ ଦେବ।
ଯାଅ ଦେଖିଥାଅ ଉତ୍ସବ ମନ୍ଦିରେ।
ଅନ୍ଧାରର ବୋକଚରେ ପାଣ୍ଡବ ଘରଣୀ, ଅନ୍ଧାରର ବୋକଚରେ ପାଣ୍ଡବ ଘରଣୀ, ଅନ୍ଧାରର ବୋକଚରି ସ୍ୱାମୀକୁ ବାହୁନି ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣୀ, ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣୀ। କାହିଁ ଅଛ ତୁମେ ସ୍ୱାମୀ, ବାରି ପାରୁନାହିଁ। ପାପିଷ୍ଠ କିଚକ କଣ୍ଟ ଦେଇଅଛି ସେହି। କାହିଁ ଅଛ ସ୍ୱାମୀ ତୁମେ, ବାରି ପାରୁନାହିଁ। ପାପିଷ୍ଠ କିଚକ କଣ୍ଟ ଦେଇଅଛି ସେହି। ଜୀବିତ ନାଟପା ମନ୍ଦିର ଜୀବିତାର ବାସ, ଏହି ହେଲା କଣ୍ଟ ମୋର ହୋଇଛି ଆଦେଶ। ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣୀ। ଲୋହ ଝରି ଝରି ଛାତି ତିନି ସେ ଯାଏ, କଳକ ଲିଜା ଥରେ ବିକଳରେ ଯାଏ। ଲୋହ ଝରି ଝରି ତାତି ତିନି ସେ ଯାଏ, କଳକ ଲିଜା ସ୍ୱାମୀ ସରି ସରି ଯାଏ। ଅଶ୍ରୁ ମୋର ନୟନରେ ଆସିଅଛି ରଖ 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 ମତେ, କାହିଁ ଅଛ ଶୋଇ। ଅନ୍ଧାରର ବୁକୁ ଚିରି ପାଣ୍ଡବ ଘର, ଅନ୍ଧାରର ବୁକୁ ଚିରି ପାଣ୍ଡବ ଘର।
କଣ କରିବି, କଣ କରିବି, କୁଆଡ଼େ ଯିବି, କି ଉପାୟରେ ସେ ରାକ୍ଷସ ହସ୍ତରୁ ମୁକ୍ତି ପାଇବି?
କିଏ ମତେ ଉଦ୍ଧାର କରିବ? ଏଇ ତ ମୋ ସ୍ୱାମୀ ଘୋର ନିଦ୍ରାରେ ଅଚେତନ। ତଥାପି ଦୁଃଖ ତାଙ୍କରି ଆଗରେ କହିବି, ଯେବେ ମତେ ନିରାଶରେ ଫେରାଇ ଦିଅନ୍ତି, ଚିରଦିନ ପାଇଁ ସଂସାର କ୍ଷେତ୍ରରୁ ବିଦାୟ ନେଇ ଚାଲିଯିବି। ସ୍ୱାମୀ, ଉଠ ଥରେ, ଶୁଣିନିଅ ଏଇ ଦ୍ରୌପଦୀର ଦୁଃଖ। ଥରେ ମାତ୍ର ଶୁଣ ସ୍ୱାମୀ, ଉଠ ସ୍ୱାମୀ, ଉଠ।
ପାଦ ମଞ୍ଚାଳନ୍ତେ ସେହି ଦ୍ରୌପଦୀ ସେ ରାଣୀ, ପାଦ ମଞ୍ଚାଳନ୍ତେ ସେହି ଦ୍ରୌପଦୀ ସେ ରାଣୀ। ବଡ଼ ଘରେ ଜନ୍ମ ହୋଇ କପାଳ ମନାଇ। ଉଠ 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 ରଖ ମତେ ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ, ଅନ୍ଧାରର ବୁକୁ ଚିରି ପାଣ୍ଡବ ଘରଣେ। ଉଠ ହେ ସ୍ୱାମୀ ମୋର, ଉଠ ହେ ସ୍ୱାମୀ ମୋର, ଉଠ ହେ ସ୍ୱାମୀ ମୋର, ଉଠ ହେ ସ୍ୱାମୀ ମୋର।
କିଏ ତୁ ରାକ୍ଷସେ, ଏତେ ଅନ୍ଧକାର ରାତ୍ର ଆସେ ମୋର ପାଦ ସେବା କରୁଛ? ସତ କହ ରାକ୍ଷସେ, ନଚେତ ଏକ ମୁଷ୍ଟି ଘାତେ ଧୂଳିସାତ କରିନେବେ। ଏଇ ବୀର ଭୀମସେନ ସେପରି ନୁହେଁ ଯେ ପାପ ପଥରେ ଲିପ୍ତ ହୋଇ ନାରୀ ଲୋଭରେ ପଡ଼ିବ।
ସ୍ୱାମୀ, ମୁଁ ତମ ଚରଣ ସେବିକା ଦାସୀ ଦ୍ରୌପଦୀ।
ଦ୍ରୌପଦୀ, କାନ୍ଦ ନାହିଁ ସତୀ, ଅଜ୍ଞାନେ ମୁଁ କରିଅଛି ଦୋଷ।
ହଁ ସ୍ୱାମୀ,
କୁହ ସତୀ, କାନ୍ଦି କାନ୍ଦି ଏତେ ରାତ୍ର ତୁମ୍ଭେ।
ମତେ ରକ୍ଷା କରନ୍ତୁ ସ୍ୱାମୀ। ଆପଣ ରକ୍ଷା ନ କଲେ ମୋର ଆଉ କେହି ସହାୟ ନାହାନ୍ତି। ଆଜି ରାତ୍ର ଶେଷ ହେଲେ ସେ ରାକ୍ଷସ କିଚକ ମୋ ସତୀତ୍ୱ ନଷ୍ଟ କରିଦେବ। କଣ କରିବି, କି ଉପାୟରେ ତା ହସ୍ତରୁ ମୁକ୍ତି ପାଇବି, କିଛି ବି ଚିନ୍ତା କରିପାରୁନାହିଁ।
କିଛି ଚିନ୍ତା କରେନି ଦେବେ, ନିଜ ବେଶ ଗୋପନ କରେ ତୁମ ବେଶ ଧାରଣ କରିଯିବି ତାର ଉତ୍ସବ ମନ୍ଦିର। ଦେଖିବି ରାକ୍ଷସ କିଚକ କେତେ ଶକ୍ତିବାନ। ତୁମେ ଏଠାରୁ ଚାଲିଯାଅ।
କିନ୍ତୁ ସ୍ୱାମୀ, ମୁଁ ତା ଉତ୍ସବ ମନ୍ଦିରକୁ ସାକ୍ଷାତ କରିବାର ପ୍ରତିଶ୍ରୁତି ଦେଇ ଆସିଛି।
କିଛି ଚିନ୍ତା କରେ ନାହିଁ ଦେବେ, ନିଜ ବେଶ ଗୋପନ କରେ ତୁମ ବେଶ ଧାରଣ କରିଯିବି ତାର ଉତ୍ସବ ମନ୍ଦିର। ଦେଖିବି ରାକ୍ଷସ କିଚକ କେତେ ଶକ୍ତିବାନ।
ତେବେ ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଯଦୁଗୃହର ଅଗ୍ନିଦେବଙ୍କୁ ସତ୍ୟ କରି କହିଥିଲେ ମୋ ପରି 100 ଜଣକୁ ଦେବେ ବୋଲେ। ଅଗ୍ନିଦେବ, ତମ ଲେଲିହାନ ଶିଖା ତୋଳି ଉଠାଅ, ସେ ରକ୍ତ ଭାଇ ଖାଏ କ୍ରୋଧ ଶାନ୍ତ କର। ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ଏ ରୁହ ରୁହ ଟିକେ, କାଇଁ ଏପଟେ ଟିକେ ଆସିଲ? ବାह ବାह ବାହ, ପୁରା ତ ସୁନ୍ଦରୀ ପରି ଲାଗିଲ। କି ସୁନ୍ଦର ମ, ଏ ଶାଢୀଟା କୋଉଠୁ ଆଣିଲ? ଆ ନାଲି ଶାଢୀ ପିନ୍ଧି ଯେବେ ଯାଅ, ମତେ କଣେଇ କଣେଇ ଚାହଁ। ନାଲି ଶାଢୀ ପିନ୍ଧି ଯେବେ ଯାଅ, ମତେ କଣେଇ କଣେଇ ଚାହଁ। ତୋ ଏମିତି ସଜାଇ ହୋ, ତୋର ଚାହାଣୀରେ କହି ଯାଅ, ତୋର ଚାହାଣୀରେ କହି ଯାଅ, ତୁ ମତେ କେତେ ଭଲ ପାଉ। ସାଧବ ବୋହୂ ଲୋ ସାଧବ ବୋହୂ, ସାଧବ ବୋହୂ ଲୋ ସାଧବ ବୋହୂ। ବାह, ଟିକେ ଓଢ଼ଣାଟା ଖୋଲିଲ। କି ସୁନ୍ଦର ମ, କେତେ ସୁନ୍ଦର ତୁମେ। ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କେଉଁ ସାବୁନରେ ମୁହଁ ଧୋଉଥିଲ? ତୁମେ ବଦଳି ଗଲ। ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କେଉଁ ପାଣିରେ ଗାଧଉଥିଲ? ହେଇଟି ତମର ସ୍ୱାମୀ ଏବେ ଆଜି କିଚକ ଆସିବେ। ସର୍ବେ ପ୍ରଥମେ ତମର ମୁହଁଟାକୁ ଦେଖିବେ। କାଇଁ ମୁହଁଟା ଟିକେ ଦେଖେଇଲ। ହଳଦୀ ଲଗେଇଛ? ହଳଦୀ ଲଗେଇଛ? କାଇଁ କେମିତି ହଳଦୀ? ବା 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 ବା। ହଳଦୀ ବସନ୍ତ ଚଢେଇଛୁ ଆଲୋ ହଳଦୀ ମଣି, ସୋରିଷ ଫୁଲିଆ ରଙ୍ଗ ଶାଢ଼ୀ ଲୋ ତତେ ଭାରି ମାନଇ। ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମଇ, ସୋରିଷ ଫୁଲିଆ ରଙ୍ଗ ଶାଢ଼ୀ ଲୋ ତତେ ଭାରି ମାନଇ।
ଆଇଲା ସୁନ୍ଦରୀ ବାଜିବ ବଡ଼ ମହୁରି, ଆଇଲା ସୁନ୍ଦରୀ ବାଜିବ ବଡ଼ି ମହୁରି, ଆସିବ ଭରତ ହରି।
ହଳଦୀ ବସନ୍ତ
ହଳଦୀ ବସନ୍ତ ଚଢ଼େଇ ତୁ ଆଲ ହଳଦୀ ମୁଇ, ସୋରିଷ ଫୁଲିଆ ରଙ୍ଗ ଛାଡ଼ିଲ ତତେ ଭାରି ମାନଇ।
ହେଇଟି ତୁମର ସ୍ୱାମୀ ଆସିଲେ, ମାନେ ଗୋଟିଏ ପୁରୁଷ ଯଦି ନାରୀ ପାଖକୁ ଆସିବ, ପ୍ରଥମେ ତାର ପାଦକୁ ଦେଖିବ, ମୋ ସ୍ତ୍ରୀର ପାଦଟା କେମିତି ଅଛି। ଆଚୁ ଲଗେଇଛ, ଅଳତା ଲଗେଇଛ, କାହିଁ ଦେଖେଇଲ? କଳା ସାକ୍ସକ ପିନ୍ଧି ପକେଇଛ। ତୋ ପାଦରେ ଅଳତା ମଥାରେ ଓଢଣା ଦେହ ସାରା ଲିପି ବନ୍ଦନ। ତୋ ପାଦରେ ଅଳତା ମଥାରେ ଓଢଣୀ ଦେହ ସାରା ଟିପି ବନ୍ଦନ।
ଆଜି ତୋର ବାହାଘର ପ୍ରିୟା ତତେ ଅଭିନନ୍ଦନ, ଆଜି ତୋର ବାହାଘର ପ୍ରିୟା ତତେ ଅଭିନନ୍ଦନ।
ହେଇଟି ଶୁଣ, ତମ ସ୍ୱାମୀ ଆସିବେ, ଚଉଠି ରାତି ହେବ, ସ୍ୱାମୀ ତମର କୋଉଠିକି ପ୍ରଥମରେ ଧରିବେ ଜାଣିଛ? ସର୍ବପ୍ରଥମେ ମୁଣ୍ଡଟାକୁ ଅଣ୍ଡାଳିବେ। ମୁଣ୍ଡରେ ମୋ ସ୍ତ୍ରୀର କେତେ ବାଳ ଅଛି ଦେଖିବେ। କାହିଁ କେତିକି ବାଳ? ବାह ବାହ ବାହ ବାହ, ପୁରା ଅଣ୍ଟାକୁ ପଡୁଛି। କାହିଁ ଦେଖେଇଲେ ଟିକେ ଆଉ ଟିକେ। ଓ ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି।
ହାୟ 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 ହାୟ। ଆଲୋ ମାନିନୀ, ଆଲୋ ମାନିନୀ,
ତୋର ଲମ୍ବା ଚାଲି ତୋର ମୁଚକି ଗାଲି, ତୋର ଲମ୍ବା ଚାଲି ତୋର ମୁଚକି ଗାଲି, ତୋତେ କରିଦେବ ଆଜି ରାଣୀ।
ଆଲୋ ମାନିନୀ, ଆଲୋ ମାନିନୀ।
ହେଲେ ସବୁ ହେଲା, ବୁଝିଲ? ତମ ସ୍ୱାମୀ ଆଗରେ ତମେ କେମିତି ଦେଖାଯିବ କହିବି? କାଇଁ ଟିକେ ଆସିଲ, ଆଗକୁ ଟିକେ ଆସ। ତମେ କେମିତି ଦେଖାଯାଉଛ କହିବି? ତମେ କେମିତି ଦେଖାଯାଉଛ କହିବି? କହିବି? ବୁଢୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୁମର ଲାଗିଲା ମଧୁବାଲା। ବୁଢୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୁମର ଲାଗିଲା ମଧୁବାଲା, ମଧୁବାଲା, ମଧୁବାଲା।
ଠିଆ ବୁଦ୍ଧି ନରଗଲା ସରଗ ତାରା, ଆଉଲି ଚାନ୍ଦି ବାସତର ପଡ଼ିଗଲାଣି ଧରା। ଠିଆ ବୁଦ୍ଧି ନରଗଲା ସରଗ ତାରା, ଆଉଲି ଚାନ୍ଦି ବାସତର ପଡ଼ିଗଲାଣି ଧରା। ତିରିଶି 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 ପୁରୀ ତୁମକୁ ବତିଶି ହେଲା।
ଆଣ୍ଟି ୟା ଟିକେ ନମସ୍କାର। ବୁଢୀ ବୟସେ ଝଲମଲ ମଧୁବାଲା,
ବୁଢ଼ୀ ବୟସେ ଝଲମଲ ଏଇ ରଙ୍ଗ ତୁମର ହେଇଗଲା ମଧୁବାଲା, ମଧୁବାଲା, ମଧୁବାଲା।
ଏଠି ତମ ସ୍ୱାମୀ ଆସିଗଲେଣି। ବସିପଡ଼, ବସିପଡ଼, ବସିପଡ଼।
ତାମାନେ ଶୈଳେନ୍ଦ୍ରୀ ଆସିଯାଇଛି ବେଶଭୂଷା ସାଜି। ସଦର ଶୈଳେନ୍ଦ୍ରୀ, ତୁମେ ମହାନ। ତୁମେ ଆସିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ବିଶ୍ୱାସ କରିନଥିଲି। ଆସ, ଆସ, ତୁମ ନବୀନ କମଳ ଗଣ୍ଡରେ ଗୋଲାପ ଚମନ ଦେଇ ଏ କାମାତ୍ର ଜୀବନଟାକୁ ମଧୁମୟ କରିବି। ଆସ, ଆସ ସୁନ୍ଦରୀ, ଆସ।
ଆସ, ଆସ ସୁନ୍ଦରୀ।
ଆସ, ଆସ ସୁନ୍ଦରୀ, ଆସ, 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 ଥରେ ତମ ପାଖକୁ ଆସ, ଆସ ସୁନ୍ଦରୀ, ଆସ। ଆସ ସୁନ୍ଦରୀ। କିଚକ, ଆସ, ଆରେ ଆସ ସୁନ୍ଦରୀ, ଥରେ ତମ ପାଖକୁ ଆସ, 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 ଆସ ସୁନ୍ଦରୀ, ଆସ। ଆସ, ଆସ, ଆସ ସୁନ୍ଦରୀ, ଆରେ ଥରେ ତମ ପାଖକୁ ଆସ, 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 ଆସ ସୁନ୍ଦରୀ, ଆସ, ଆସ, ଆସ। ଆସ, ଆସ ସୁନ୍ଦରୀ, ଥରେ ତମ ପାଖକୁ ଆସ, ଆସ। ଆସ, ଆସ ସୁନ୍ଦରୀ।
କିଏ କିଏ ମୃତ୍ୟୁମୟ ନାରୀ?
ମୁଁ ନାରୀ ନୁହଁ, ତୋର କାଳା ଦେ।
ଏ ସପ୍ତ ସିଂହ ଶକ୍ତିଶାଳୀର ଏତେ ହୀନ ଶକ୍ତି ନୁହେଁ ଯେ କରିଅଛୁ ପରୀକ୍ଷା। ଜାଣି ଜାଣି ମରଣକୁ ଆହ୍ୱାନ କର ନାହିଁ ମାନବ, ଫେରିଯାଅ ତୁମର ନିଜର ସନ୍ଧାନେ।
ଫେରିଯିବି, ଏଇ ଗଦା ହସ୍ତେ ତୋତେ ଧୂଳି ସାତ କରିନେବି।
ପାପୀ କିଚକ, ଯାଏ ନିଜ କାର୍ଯ୍ୟରେ ନିଜେ ସଜିତ ହୁଏ।